ସୋ +3ର ଫାର୍ଷ୍ଟ ସିଲେକ୍ସନ୍ ମେରିଟ୍ ଲିଷ୍ଟକୁ ଚେକ୍ କରିବା ପାଇଁ ଆପଣମାନେ ଯେକୌଣସି ଗୁଗଲ୍ କ୍ରୋମ୍ ବ୍ରାଉଜରରେ ସାମ୍ସ ଓଡ଼ିଶା ଲେଖନ୍ତୁ, ଦେନ୍ samsodisha.gov.in ଯେଉଁ ଫାର୍ଷ୍ଟ ୱେବସାଇଟ୍ ଅଛି, ତାପରେ ଦେନ୍ କ୍ଲିକ୍ କରନ୍ତୁ। ତ କ୍ଲିକ୍ କରିସାରିଲା ପରେ ଏଇଭଳି କିଛି ଇଣ୍ଟରଫେସ୍ଟି ଓପନ୍ ହେଉଛି। ତ ଦେଖିପାରୁଥିବେ ତାକି ସାମ୍ସର ଅଫିସିଆଲ୍ ୱେବସାଇଟ୍ ରହିଛି ଏଇଟା। ଦେନ୍ ମୁଁ ଡେସ୍କଟପ୍ ସାଇଟ୍ କରିନେଉଛି, ଯାହାଫଳରେ କି ଆପଣମାନଙ୍କୁ ଦେଖିବା ପାଇଁ ସୁବିଧା ହେବ। ତ ଡେସ୍କଟପ୍ ସାଇଟ୍ କରିନେଲା ପରେ ନିଜ ଫୋନ୍ରେ ଡିଗ୍ରୀ +3 ଲେଖା ହେଇଛି, ଦେନ୍ ଡିଗ୍ରୀ +3 ଉପରେ କ୍ଲିକ୍ କରିନିଅନ୍ତୁ। ଦେନ୍ ଯାହା ବି ଆଡ଼୍ରେସ୍ କାଟି ଦିଅନ୍ତୁ। ଦେନ୍ ୟାର ତଳକୁ ତଳକୁ ଆପଣମାନେ ସ୍କ୍ରୋଲ୍ କଲେ ଦେଖିପାରୁଥିବେ, ଏଠି ଲେଖା ହେଇଛି ଷ୍ଟୁଡେଣ୍ଟ ଲଗ୍ଇନ୍। ସୋ 11ଟା ବେଳେ ଯେତେବେଳେ ତୁମର +3ର ଫାର୍ଷ୍ଟ ସିଲେକ୍ସନ୍ ମେରିଟ୍ ଲିଷ୍ଟ ଆସିବ, ତ ସେଇ ଷ୍ଟୁଡେଣ୍ଟ ଲଗ୍ଇନ୍ ପାଖରେ ଶୋ କରିବ "Know your selection status", first selection, then ରହିଲା ଫାର୍ଷ୍ଟ ସିଲେକ୍ସନ୍ PWD। Show ତୁମେ first selection merit list check କରିବା ପାଇଁ first selection seat purchase allotment ଉପରେ କ୍ଲିକ୍ କଲା ପରେ ଦେନ୍ ତୁମକୁ କଲେଜ ଟାଇପ୍କୁ ସିଲେକ୍ଟ କରିବାର ଅଛି, ଡିଷ୍ଟ୍ରିକ୍ଟକୁ ସିଲେକ୍ଟ କରିବାର ଅଛି, ଯେଉଁ କଲେଜ ପକାଇଥିଲ ସେଇ କଲେଜକୁ ସିଲେକ୍ଟ କରିବାର ଅଛି, ଦେନ୍ ଷ୍ଟ୍ରିମ୍କୁ ସିଲେକ୍ଟ କରିବାର ଅଛି, ତାପରେ ସବଜେକ୍ଟକୁ ବା ମେଜରକୁ ସିଲେକ୍ଟ କରିସାରିଲା ପରେ ଶୋ ଉପରେ ଯେତେବେଳେ ଆପଣମାନେ କ୍ଲିକ୍ କରିନେବେ, ତ ଆପଣମାନଙ୍କ ଆଗରେ ମେରିଟ୍ ଲିଷ୍ଟ ଶୋ କରିଯିବ। ଯଦି ସେଥିରେ ତୁମର ନାଁ ଅଛି ତାହେଲେ ଭଲ କଥା। ଯଦି ତୁମର ସେଥିରେ ଫାର୍ଷ୍ଟ ସିଲେକ୍ସନରେ ନାମ ଆସିନି, ତ ତୁମେମାନେ ସେକେଣ୍ଡ ସିଲେକ୍ସନ୍ ପାଇଁ ୱେଟ୍ କରନ୍ତୁ। ସୋ ସେକେଣ୍ଡ ସିଲେକ୍ସନ୍ ଆସିବ 22 ଜୁନ୍ 11ଟା ଏଏମ୍ରେ। ଦେନ୍ ରହିଲା ସେକେଣ୍ଡ ପ୍ରୋସେସ୍ରେ ଯଦି ମେରିଟ୍ ଲିଷ୍ଟକୁ ଚେକ୍ କରିବାକୁ ଚାହୁଁଛନ୍ତି, ଷ୍ଟୁଡେଣ୍ଟ ଲଗ୍ଇନ୍ ଉପରେ କ୍ଲିକ୍ କରିସାରିଲା ପରେ ତ ଏଇଭଳି କିଛି ଇଣ୍ଟରଫେସ୍ ଓପନ୍ ହେବ, ଯେଉଁଠିକି ତୁମର ରେଜିଷ୍ଟ୍ରେସନ୍ ମୋବାଇଲ୍ ନମ୍ବର ଦେବ, ଯାହାକି ତୁମର ପାସୱାର୍ଡ଼ ରହିଥିଲା। ଦେଲା ପରେ ଏଣ୍ଟର କ୍ୟାପଚା, ଯାହାକି ନମ୍ବର ଲେଖାହେଇଛି, ସେଇ ଏଣ୍ଟର କ୍ୟାପଚା ଜାଗାରେ ଲେଖିବ। ଦେନ୍ ସାଇନ୍ ଇନ୍ ଉପରେ କ୍ଲିକ୍ କରିବ। ଯଦି ସାଇନ୍ ଇନ୍ ହେଉନି, ତାହେଲେ ପାସୱାର୍ଡ଼କୁ ଫରଗେଟ୍ କରିପାରିବ। ତ ସାଇନ୍ ଇନ୍ ଉପରେ କ୍ଲିକ୍ କଲା ପରେ ଯଦି ତୁମର ସିଲେକ୍ସନ୍ ହେଇଥିବ, ତାହେଲେ ତୁମର ଇଣ୍ଟିମେସନ୍ ଲେଟରକୁ ଡାଉନଲୋଡ଼ କରିବା ପାଇଁ ଦେଖେଇବ।